ସବୁ ଅସମ୍ଭବକୁ ସମ୍ଭବ କରିପାରେ ନାରୀ। ଆଉ ଯେତେବେଳେ ତା ପରିବାରକୁ ସଙ୍କଟ ଆସେ, ସେତେବେଳେ ସେ ପାଲଟିଯାଏ ସ୍ବୟଂସିଦ୍ଧା। ଏଭଳି ଜଣେ ସ୍ବୟଂସିଦ୍ଧା ହେଉଛନ୍ତି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳର ଆଦିବାସୀ ମହିଳା ସୁନି ହେମ୍ବ୍ରମ୍। ଦୁର୍ଘଟଣାରେ ସ୍ୱାମୀ ଅକ୍ଷମ ହେବା ପରେ ପରିବାର ପେଟକୁ ଦାନା ଯୋଗାଡ଼ ପାଇଁ ସୁନି ପାଲଟିଯାଇଛନ୍ତି ଟାୟାର ମିସ୍ତ୍ରୀ। ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ଯେଉଁ ହାତ ଦିନେ କେବଳ ଘରର ରୋଷେଇ କାମ କରୁଥିଲା, ଆଜି ସେ ଛାତ ଛଣି, ହାତ ଛଣି, ମାର୍ତୁଳ ଏବଂ ରେଞ୍ଚି ଧରିଛି। କ୍ୱିଣ୍ଟାଲ ଓଜନର ଟାୟାର ଉଠାଉଛି, ଚକାର ପଙ୍କଚର ମାରୁଛି। କେନ୍ଦୁଝର ଦୈତାରୀ ଖଣି ଅଞ୍ଚଳସ୍ଥିତ ବ୍ରାହ୍ମଣୀପାଳର ଇଏ ହେଉଛନ୍ତି ସୁନି ହେମ୍ବ୍ରମ୍। ବ୍ରାହ୍ମଣୀପାଳରେ ଖୋଲିଛନ୍ତି ଟାୟାର ମରାମତିର ଦୋକାନ। ସୁନି କୁହନ୍ତି, 2016ରେ ଏକ ଦୁର୍ଘଟଣାରେ ସ୍ୱାମୀ ବୀରେନ ହେମ୍ବ୍ରମ୍ ଗୁରୁତର ଆହତ ହେବା ପରେ ଗାଁରେ ଯାହା କିଛି ଜମିବାଡ଼ି ଥିଲା ବନ୍ଧା ପକାଇ ସ୍ୱାମୀଙ୍କ ଚିକିତ୍ସା କରିଥିଲେ। ହେଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଶଯ୍ୟାଶାୟୀ ହେବା ପରେ ଆର୍ଥିକ ସଙ୍କଟ ମାଡ଼ି ଆସିଲା। ଦୁଇ ପୁଅଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ଖାଇବା ଦେବା ବି ସମ୍ଭବ ହେଲାନି। ତେଣୁ ପ୍ରଥମେ କିଛିଦିନ ସେ ଏକ ଟାୟାର ମରାମତି ଦୋକାନରେ କାମ ଶିଖିଲେ। 2017ରୁ ନିଜେ ଏକ ଟାୟାର ମରାମତି ଦୋକାନ କରିଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ସହିତ ପରିବାରର ଗୁଜୁରାଣ ସେ ମେଣ୍ଟାଉଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
2017ରେ ଆମେ ଦୋକାନ କରିଛୁ। ମୋ ସ୍ୱାମୀ ଯେଉଁ ଏଇ ଯେଉଁ ସୁଡ଼ର ଆକ୍ସିଡେଣ୍ଟ ହେଇଥିଲା, ଅର୍ଥ ସବୁ ଆମେ ବିଲ ବାଡ଼ି ଗୁଡ଼ା ସବୁ ବନ୍ଧା ପକାଇଥିନୁ ନା। ତାପରେ ମୁଁ ଏକଲା ଏକୁଟିଆ ହେଇଗଲି। ତାକୁ ମେଡ଼ିସିନ ଫେଡ଼ିସିନ ଦେଇକି ତ ବିଲ ଗୁଡ଼ାକ ସବୁ ବନ୍ଧା ପକାଇଲି। ଆଉ ଛୁଆ ଦୁଇଟା ମୋର, କାମ ରୋଜଗାର କରିବା ଲୋକ ତ ମୁଁ ଏକା କ'ଣ କରିବି? ଗୋଟେ ଲୋକ ଆସିକି ମୋତେ କହିଲା, ଆଉ ଝିଅ, ତୁ ଗୋଟେ ଦୋକାନ କର ଏଇଠି, ଏଠି ତ ମାଇନ୍ସ ଏରିଆଟା, ଭଲ ଚାଲିବ, କାମ କରିବ କିଏ? ତୁ ନିଜେ କର, କରିପାରିବୁ କି ନାହିଁ? ତାପରେ କରିପାରିବୁ, ତୁ କରିପାରିବୁ, ସବୁ କରିପାରିବୁ ତୁ, ମୁଁ ସାହାଯ୍ୟ କରୁଛି ତୋତେ, ମେସିନ୍ଟା ଆଣିକି ଦେବି ଆଉ ତୁ କିସ୍ତି ଆକାରରେ ପଇସାଟାକୁ ଦେବୁ। ଆଉ ତାହେଲେ ସେ ଲୋକଟା ଆଣିକି ଦେଲା, ମେସିନ୍ଟାକୁ ଚଲେଇଲି, ଏବେ ପର୍ଯ୍ୟନ୍ତ ଚଲାଉଛି।
ତାଙ୍କ ଜୀବନ ବହୁତ ସଂଘର୍ଷମୟ। ତାଙ୍କ ସ୍ୱାମୀ ଆକ୍ସିଡେଣ୍ଟ ପରେ ସେ ବହୁତ ଅଭାବ ଅନାଟନରେ ଚଳୁଥିଲେ। ଯାହା ହଉ, ତାଙ୍କୁ ଜଣେ କିଏ ସାହାଯ୍ୟର ହାତ ବଢ଼େଇଲେ ଆଉ ସିଏ ଆଜି ଟାୟାର ଦୋକାନ କରି ନିଜକୁ ପ୍ରତିପୋଷଣ କରୁଛନ୍ତି। ଆଉ ସିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖଟୁଛନ୍ତି। ତାଙ୍କର ନିଜର ଆତ୍ମବିଶ୍ୱାସ ପାଇଁ ସେ ଆଜି ଛିଡ଼ା ହେଇଛନ୍ତି।